ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ନାମେ, ଈଶ୍ୱରଙ୍କ ପବିତ୍ର ନାମେ ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ପରାକ୍ରମ ଭରା ଗଗନ ମଣ୍ଡଳେ, ପରାକ୍ରମ ଭରା ଗଗନ ମଣ୍ଡଳେ, ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ତୁରୀ ନାଦରେ, ବୀଣାର ତାନରେ ସ୍ତୁତି କର ମହାନନ୍ଦରେ। ନେବଳ ଝଙ୍କାରେ, ଖଞ୍ଜଣିର ତାଳେ ନାଚି ନାଚି ତାଙ୍କ ସ୍ତୁତି କର। ତୁରୀ ନାଦରେ, ବୀଣାର ତାନରେ ସ୍ତୁତି କର ମହାନନ୍ଦରେ। ନେବଳ ଝଙ୍କାରେ, ଖଞ୍ଜଣିର ତାଳେ ନାଚି ନାଚି ତାଙ୍କ ସ୍ତୁତି କର। ଧାରାବାଦ୍ୟ ସହ ବଂଶୀ ଧ୍ୱନିରେ, ଧାରାବାଦ୍ୟ ସହ ବଂଶୀ ଧ୍ୱନିରେ ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଅତୁଳନୀୟ ମହିମା ତାଙ୍କର, କରତାଳ ସହ ସ୍ତୁତି କର। ତାହାଙ୍କର କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର। ଅତୁଳନୀୟ ମହିମା ତାଙ୍କର, କରତାଳ ସହ ସ୍ତୁତି କର। ତାହାଙ୍କର କାର୍ଯ୍ୟ ବିକ୍ରମରେ ପୂର୍ଣ୍ଣ, ସେଥିପାଇଁ ତାଙ୍କ ସ୍ତୁତି କର। ପ୍ରାଣବାୟୁଧାରୀ ଆହେ ସର୍ବପ୍ରାଣୀ, ପ୍ରାଣବାୟୁଧାରୀ ଆହେ ସର୍ବପ୍ରାଣୀ, ତାହାଙ୍କ ପ୍ରଶଂସା କର। ସ୍ତୁତି କର, ପ୍ରଶଂସା କର, ସ୍ତୁତି କର, ପ୍ରଶଂସା କର ସଦା ପ୍ରଭୁଙ୍କର, ସଦା ପ୍ରଭୁଙ୍କର। ଈଶ୍ୱରଙ୍କ ପବିତ୍ର ନାମେ, ଈଶ୍ୱରଙ୍କ ପବିତ୍ର ନାମେ ତାହାଙ୍କ ପ୍ରଶଂସା କର, ତାହାଙ୍କ ପ୍ରଶଂସା କର। ହେ ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର। ହେ ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର। ଯିହୋବା ଯିରି ହେ ମୋର, ଯିହୋବା ନିସି ହେ ମୋର, ଯିହୋବା ଯିରି ହେ ମୋର, ଯିହୋବା ନିସି ହେ ମୋର, ଯିହୋବା ସାଲମ ହେ ମୋର, ହେ ମୋର ଦୟା ସାଗର। ଯିହୋବା ସାଲମ ହେ ମୋର, ହେ ମୋର ଦୟା ସାଗର। ହେ ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବ।
ଈଶ୍ୱର। ଯିହୋବା ରାଫା ହେ ମୋର, ଯିହୋବା ରୋହି ହେ ମୋର, ଯିହୋବା ରାଫା ହେ ମୋର, ଯିହୋବା ରୋହି ହେ ମୋର, ଇମାନୁଏଲ ଈଶ୍ୱର, ହେ ମୋର ଦୟା ସାଗର। ଇମାନୁଏଲ ଈଶ୍ୱର, ହେ ମୋର ଦୟା ସାଗର। ହେ ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର। ସାହାଯ୍ୟକାରୀ ହେ ମୋର, ଉଦ୍ଧାରକାରୀ ହେ ମୋର, ସାହାଯ୍ୟକାରୀ ହେ ମୋର, ଉଦ୍ଧାରକାରୀ ହେ ମୋର, ସୁରକ୍ଷାକାରୀ ହେ ମୋର, ହେ ମୋର ଦୟା ସାଗର। ସୁରକ୍ଷାକାରୀ ହେ ମୋର, ହେ ମୋର ଦୟା ସାଗର। ହେ ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଯାକୁବଙ୍କ ଈଶ୍ୱର।
ବି ସରାଇଲୁ।
ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ, ସାରା ଜଗତରେ ପ୍ରଭୁ ତୁମରି ରାଜ୍ୟ ଆସୁ, ସାରା ଜଗତରେ ପ୍ରଭୁ ଜୟ ତୁମ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ମହାନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ତୁମରି ଚରଣେ ସେବା କରିବୁ ଯେଉଁଦିନ, ଦୟା କର ଯୀଶୁ ରାଜା ଦିଅ ଦର୍ଶନ। ପବିତ୍ର ଈଶ୍ୱର ଦୟା ସାଗର, ପବିତ୍ର ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ।
ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ଆରାଧନାରେ ଯିବା। ହଉ, ଠିକ ଅଛି। ଆସନ୍ତୁ ଆମେ ପ୍ରଭୁଙ୍କର ଗୌରବ ପ୍ରଶଂସା ଆମେ କରିଯିବା। ସେ ଆମମାନଙ୍କୁ ଅନୁଗ୍ରହ ଦୟା କଲେ, ପୁଣି ଆଜି ଏହି ନୂତନ ଦିନ ଦେଖାଇଲେ, ଜୀବିତମାନଙ୍କ ମଧ୍ୟରେ ଜୀବିତ ଆମମାନଙ୍କୁ ସେ ରଖିଛନ୍ତି। ଏଥିଲାଗି ଆସନ୍ତୁ ଆମେ ସମସ୍ତେ ପରମେଶ୍ୱରଙ୍କର ଧନ୍ୟବାଦ ଗୌରବ କରିଯିବା। ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା ରାଜା, ହାଲେଲୁୟା ରାଜା। ସ୍ତୁତି ବାପା, ସ୍ତୁତି ରାଜା, ସ୍ତୁତି ରାଜା, ସ୍ତୁତି ରାଜା। ପ୍ରଶଂସା ହଉ ବାପା, ଆରାଧନା, ଉପାସନା, ଗୌରବ ହଉ ରାଜା। ତୁମେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଦେବ ମାନଙ୍କର ଦେବ, ଏକମାତ୍ର ଧାର୍ମିକ ପିତା, ଏକମାତ୍ର ବିଶ୍ୱସ୍ତ ପିତା ବାପା। ତୁମେ କରୁଣା ନିଧି, ଦୟାର ସାଗର ଅଟ ବୋଲି ଧନ୍ୟବାଦ କରୁ ବାପା। ତୁମେ ଦୟାରେ ବିଗଳିତ ହେବା ସଦା ପ୍ରଭୁ ଅଟ ବୋଲି ଧନ୍ୟବାଦ କରୁ ବାପା। ଆମମାନଙ୍କର ଆରୋଗ୍ୟ ଦାତା ବାପା, ଆମମାନଙ୍କର ସୁସ୍ଥକାରୀ ପ୍ରେମିକ ଯୀଶୁ ରାଜା, ପ୍ରିୟ ପ୍ରଭୁ, ଆମେ ତୁମରି ଗୌରବ କରୁ ବାପା, ଆମେ ତୁମରି ଜୟ ଜୟକାର କରୁ ବାପା, ଆମେ ତୁମକୁ ଧନ୍ୟବାଦ କରୁ ମୋର ପରମେଶ୍ୱର ରାଜା। ତୁମେ ପ୍ରଶଂସାରେ ଜାଗି ଉଠିବା ପରମେଶ୍ୱର ବାପା, ତୁମେ ଆରାଧନାରେ ଜାଗି ଉଠିବା ସଦା ପ୍ରଭୁ ଅଟ ବୋଲି ଗୌରବ କରୁ ବାପା। ହେ ମହାନ ପ୍ରେମିକ ପିତା ରାଜା, ତୁମେ ମହାମହିମ ଅଟ ବୋଲି ଧନ୍ୟବାଦ କରୁ ରାଜା। ତୁମେ ଯେ ଅଛ ସେ ଅଛ ସ୍ୱୟଂଭୂ ସଦା ପ୍ରଭୁ ପରମେଶ୍ୱର ବାପା। ତୁମେ ଆତ୍ମା ରୂପୀ ପରମେଶ୍ୱର, ବାକ୍ୟ ରୂପୀ, ସାକ୍ଷ୍ୟ ରୂପୀ ମୋର ସଦା ପ୍ରଭୁ ପରମେଶ୍ୱର ରାଜା। ପ୍ରିୟ ପ୍ରଭୁ, ଆମେ ତୁମ ଆଡ଼େ ଉତ ଦୃଷ୍ଟି କରି ଡାକ ପକା ମୋର ପରମେଶ୍ୱର ବାପା। ଆମମାନଙ୍କର ମଧ୍ୟରେ ତୁମେ ଓହ୍ଲାଇ ଆସ ବୋଲି ଧନ୍ୟବାଦ କରୁ ବାପା। ତୁମରି ଆତ୍ମାରେ ଆମମାନଙ୍କୁ ଭରି ଦିଅ ବୋଲି ଗୌରବ ପ୍ରଶଂସା କରୁ ମୋର ପ୍ରେମିକ ପିତା ରାଜା। ତୁମର ଅଗ୍ନିମୟ ହସ୍ତ ଆମମାନଙ୍କୁ ସ୍ପର୍ଶ କରୁ ବୋଲି ଗୌରବ ପ୍ରଶଂସା କରୁ ବାପା। ତୁମରି ଆଲୋକରେ ଆମମାନଙ୍କୁ ତୁମେ ଆଲୋକିତ କରି ମହିମା ପାଅ ବୋଲି ଧନ୍ୟବାଦ କରୁ ବାପା। ତୁମରି ତେଜରେ ଆମମାନଙ୍କୁ ପ୍ରକାଶିତ କରି ମହିମା, ଗୌରବ, ପ୍ରଶଂସା ତୁମେ ପାଅ ବୋଲି ଧନ୍ୟବାଦ କରୁ ବାପା। ତୁମେ ଦୀପ୍ତିମାନ ଜାଜ୍ୱଲ୍ୟମାନ ସଦା ପ୍ରଭୁ ବାପା, ତୁମରି ଦୀପ୍ତିରେ ଆମମାନଙ୍କୁ ଉଦିତ କର ବୋଲି ଗୌରବ ପ୍ରଶଂସା କରୁ ବାପା। ତୁମେ କହିଅଛ ବାପା, ତୁମେ ଜଗତର ଜ୍ୟୋତି ବୋଲି ବାପା। ପ୍ରେମିକ ପିତା, ଏ ଜ୍ୟୋତିକୁ ଜଳିବା ନିମନ୍ତେ ଦୟା କର ବୋଲି ଧନ୍ୟବାଦ କରୁ ମୋର ପରମେଶ୍ୱର ରାଜା। ହେ ପବିତ୍ର ଆତ୍ମାଙ୍କର ପରମେଶ୍ୱର ବାପା, ତୁମେ ପବିତ୍ରତାରେ ବାସ କରୁଥିବା ସଦା ପ୍ରଭୁ ବାପା, ତୁମେ ମହିମାରେ କାର୍ଯ୍ୟ ସାଧକ ମୋର ପ୍ରିୟ ପ୍ରଭୁ ଯୀଶୁ ରାଜା ଅଟ ବୋଲି ଧନ୍ୟବାଦ କରୁ ରାଜା। ହେ ମୋ ତ୍ରିଏକ ପିତା ପରମେଶ୍ୱର ବାପା, ତୁମେ ଯେ ପିତା, ପୁତ୍ର, ପବିତ୍ର ଆତ୍ମା ଅଟ ବୋଲି ଧନ୍ୟବାଦ କରୁ ରାଜା। ତୁମେ ଆତ୍ମା ରୂପୀ, ବାକ୍ୟ ରୂପୀ, ସାକ୍ଷ୍ୟ ରୂପୀ ମୋର ସଦା ପ୍ରଭୁ ପରମେଶ୍ୱର ରାଜା। ଆମମାନଙ୍କର ଅନନ୍ତ ଜୀବନର ନିର୍ଝରମୟ ସଦା ପ୍ରଭୁ ତୁମେ ଅଟ ବାପା। ଆମମାନଙ୍କର ଜୀବନର ଆରମ୍ଭ ତୁମେ, ଆମମାନଙ୍କର ଜୀବନର ଶେଷ ତୁମେ ଅଟ ବାପା। ତୁମ ଠାରୁ ଆମେ ଆରମ୍ଭ, ତୁମ ଠାରୁ ଯେ ଆମେ ଶେଷ ଅଟ ବୋଲି ଗୌରବ କରୁ ବାପା। ତୁମ ବିନା ଆମମାନଙ୍କର ଅସ୍ତିତ୍ୱ ନାହିଁ ବୋଲି ଧନ୍ୟବାଦ କରୁ ମୋର ପରମେଶ୍ୱର ରାଜା। ହେ ମୋର ପ୍ରାର୍ଥନା ଶ୍ରବଣ କରିବା ବାପା, ହେ ମୋର ପ୍ରାର୍ଥନାର କାର୍ଯ୍ୟ ସାଧକ ମୋର ସଦା ପ୍ରଭୁ ବାପା, ଆମେ ତୁମରି ଗୌରବ ପ୍ରଶଂସା କରୁ ବାପା। ଆମେ ତୁମକୁ ଧନ୍ୟବାଦର ଭେଟି କରୁ ରାଜା। ହେ ପବିତ୍ର ଦୟାମୟ ଯୀଶୁ ରାଜା, ହାଲେଲୁୟା ବାପା, ହାଲେଲୁୟା ରାଜା, ହାଲେଲୁୟା ରାଜା। ଓ ସ୍ତୁତି ବାପା, ସ୍ତୁତି ରାଜା, ସ୍ତୁତି ରାଜା, ସ୍ତୁତି ରାଜା, ପ୍ରଶଂସା ହଉ ବାପା, ଆରାଧନା, ଉପାସନା, ଗୌରବ ହଉ ମୋର ପ୍ରେମିକ ପିତା ରାଜା। ପ୍ରେମିକ ପିତା ରାଜା, ତୁମେ ପ୍ରେମ କଲ ବାପା। ତୁମରି ଅସୀମ କରୁଣା ଦୃଷ୍ଟି ପାଇଁ ଆମେ ଧନ୍ୟବାଦ କରୁ ବାପା। ତୁମରି ଅପାର ଦୟା ପାଇଁ ଆମେ ତୁମକୁ ଧନ୍ୟବାଦ କରୁ ବାପା। ତୁମରି ଚୂଡ଼ାନ୍ତ ପ୍ରେମ ପାଇଁ ଆମେ ତୁମକୁ କୋଟି କୋଟି ଧନ୍ୟବାଦ କରୁ ରାଜା। ତୁମେ ପରାକ୍ରାନ୍ତ ପରମେଶ୍ୱର ବାପା, ତୁମେ ପରାକ୍ରାନ୍ତ ଜ୍ଞାନରେ ବାପା ପରିପୂର୍ଣ୍ଣ ଅଟ ବୋଲି ଧନ୍ୟବାଦ କରୁ ବାପା। ତୁମେ ସମୃଦ୍ଧିରେ ପରିପୂର୍ଣ୍ଣ ଅଟ ବୋଲି ଗୌରବ କରୁ ରାଜା। ହାଲେଲୁୟା ବାପା, ହାଲେଲୁୟା ବାପା। ଧନ୍ୟବାଦ ପିତା, ଧନ୍ୟବାଦ ପିତା, ଧନ୍ୟବାଦ ରାଜା।
आराधना में छुटकारा,
आराधना में है चंगाई, आराधना में है छुटकारा, आराधना में है चंगाई। शरीर देह आत्मा में शांति आनंद देता है, जान से भी प्यारा प्रभु। शरीर देह आत्मा में शांति आनंद देता है, जान से भी प्यारा प्रभु।
प्रार्थना करो, आराधना करो, वो अच्छा है, कितना भला है।
हालेलुया।
प्रार्थना करो, आराधना करो, वो अच्छा है, कितना भला है।
छुटकारा पाए हमेशा, हालेलुया, छुटकारा पाए हमेशा, छुटकारा पाए हमेशा, हालेलुया, छुटकारा पाए हमेशा। मांगोगे तुम्हें मिलेगा, ढूंढोगे तुम पाओगे, मांगोगे तुम्हें मिलेगा, ढूंढोगे तुम पाओगे।
खटखटाओ,
खोलेगी स्वर्ग की आशीषें, पाओ तुम उसे अभी। खटखटाओ, खोलेगी स्वर्ग की आशीषें, पाओ तुम उसे अभी। प्रार्थना करो, आराधना करो, वो अच्छा है, कितना भला है। हालेलुया। प्रार्थना करो, आराधना करो, वो अच्छा है, कितना भला है। छुटकारा पाए हमेशा, हालेलुया, छुटकारा पाए हमेशा, छुटकारा पाए हमेशा, हालेलुया, छुटकारा पाए हमेशा।
ଧନ୍ୟବାଦ ପିତା।
ଧନ୍ୟବାଦ ରାଜା, ହାଲେଲୁୟା ରାଜା, ହାଲେଲୁୟା ରାଜା। Thank you Lord Father, hallelujah ରାଜା। ପବିତ୍ର ଆତ୍ମାଙ୍କର ପରମେଶ୍ୱର ବାପା, ହେ ମୋର ଅନାଦି ଅନନ୍ତ, ହେ ମୋର ସତ୍ୟ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପା, ଆମେ ତୁମରି ଗୌରବ ପ୍ରଶଂସା କରୁ ବାପା, ଆମେ ତୁମରି ଆରାଧନା ଉପାସନା କରୁ ବାପା, ଆମେ ତୁମରି ଜୟ ଜୟକାର କରୁ ମୋର ପରମେଶ୍ୱର ରାଜା, ଆମେ ତୁମଠାରେ ଆନନ୍ଦ ଧ୍ୱନି ଉଠାଅ ମୋର ପ୍ରଭୁ ରାଜା, ଆମେ ତୁମକୁ ପ୍ରଣାମ କରୁ ମୋର ପରମେଶ୍ୱର ବାପା, ହାଲେଲୁୟା ବାପା, ହାଲେଲୁୟା ରାଜା, ହାଲେଲୁୟା ରାଜା।
ପରମେଶ୍ୱର ବାପା, ତୁମେ ଗୀତ ମାଧ୍ୟମ ଦେଇ ବାପା ତୁମେ ଗୌରବ ପ୍ରଶଂସା ପାଇଗଲ ପିତା। ହଁ ପରମେଶ୍ୱର ବାପା, ଆଜି ସୁନ୍ଦର ସମୟରେ ବାପା ତୁମେ ଆମମାନଙ୍କର ମଧ୍ୟରେ ତୁମେ ହଁ ବାପା ବିରାଜମାନ ଅଛ ବୋଲି ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦଉ ବାପା। ହଁ ପରମେଶ୍ୱର ବାପା, ହଁ ବାପା, ଆମ ଚାରି ଜଣଙ୍କର ମଧ୍ୟରେ ତୁମେ ଆସି ଛିଡ଼ା ହୁଅ ପ୍ରଭୁ। ତୁମରି ସେ ପବିତ୍ର ଅଗ୍ନିକୁ ଦେଖିବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର ପିତା। ତୁମେ ସେଇ ଦିନ ବାପା ତୁମେ ଯେପରି ମୋଶା ଦାନିଏଲଙ୍କୁ ତୁମେ କଥା କହୁଥିଲ, ଆଜି ତଦ୍ରୂପ ପିତା ତୁମେ ଆମମାନଙ୍କର ଜୀବନରେ ତୁମେ କଥା କୁହ, ତୁମେ ସ୍ୱପ୍ନ ଦେଇ ତୁମେ କଥା କୁହ ବୋଲି ଆମେ ପ୍ରାର୍ଥନା କରୁ ପିତା।
ହେ ମୋ ତ୍ରିଏକ ପିତା ପରମେଶ୍ୱର ବାପା, ତୁମେ ପିତା ପୁତ୍ର ପବିତ୍ର ଆତ୍ମା ଅଟ ବୋଲି ଧନ୍ୟବାଦ କରୁ ବାପା। ହାଲେଲୁୟା ବାପା, ହାଲେଲୁୟା ବାପା। Thank you Lord Father, ହାଲେଲୁୟା ବାପା, ଧନ୍ୟବାଦ ରାଜା, ଧନ୍ୟବାଦ ପିତା।
ଧନ୍ୟବାଦ ପରମେଶ୍ୱର। Hallelujah, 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 hallelujah. ଧନ୍ୟବାଦ ପିତା, ଧନ୍ୟବାଦ ପ୍ରଭୁ। ହଁ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ବାପା, ତୁମେ ଏହି ସୁନ୍ଦର ସମୟ ଦେଲ ପ୍ରଭୁ। ଜୀବିତମାନଙ୍କ ମଧ୍ୟରେ ପିତା ତୁମେ ମୋତେ ସ୍ଥାନ ଦେଲ, ଏଥିପାଇଁ ପରମେଶ୍ୱର ମୁଁ ତୁମକୁ କୋଟି କୋଟି ଧନ୍ୟବାଦ ଦିଏ। ହଁ ବାପା, ଅନେକ ଆଜିର ଦିନ ଏହି ସମୟ ପାଇନାହାନ୍ତି, ତହିଁ ମଧ୍ୟରୁ ତୁମେ ମୋତେ ପୃଥକ କରି ଜୀବିତମାନଙ୍କ ମଧ୍ୟରେ ତୁମେ ମୋତେ ଗଣନା କରି ବାପା ତୁମରି ପବିତ୍ର ଚରଣ ତଳେ ବସି ତୁମରି ସେବା, ତୁମରି ଗୌରବ କରିବା ନିମନ୍ତେ ପ୍ରଭୁ ମୋତେ ବାଛିଲେ, ଏଥିପାଇଁ ପିତା ମୁଁ ତୁମକୁ କୋଟି କୋଟି ଧନ୍ୟବାଦ ଦିଏ। ହଁ ବାପା, ଆମ ଚାରି ଜଣଙ୍କର ମଧ୍ୟରେ ବାପା, ହଁ ପରମେଶ୍ୱର, ଆମେ ଚାରି ଜଣ ତୁମକୁ ସ୍ୱାଗତ ଜଣାଉ ବାପା। ତୁମେ ଆମମାନଙ୍କର ମଧ୍ୟରେ ତୁମେ ଏହି ସ୍ଥାନରେ ବିରାଜମାନ ହୁଅ ବୋଲି ଆମେ ପ୍ରାର୍ଥନା କରୁ ପ୍ରଭୁ। ଆଗାମୀ ସମୟରେ ଆମମାନେ ବାକ୍ୟ ପଢ଼ିବାକୁ ଯାଉଅଛୁ ପିତା। ହଁ ପରମେଶ୍ୱର ବାପା, ବାକ୍ୟର ଅନେକ ବିଷୟ ଆମମାନେ ବୁଝିପାରିବୁ ନାହିଁ ପ୍ରଭୁ। ଆଜି ସେଇ ବିଷୟମାନଙ୍କୁ ତୁମେ ଆଜି ସ୍ପଷ୍ଟ ରୂପେ ଆଜି ଆମମାନଙ୍କୁ ତୁମେ ବୁଝାଅ ବୋଲି ଆମେ ପ୍ରାର୍ଥନା କରୁ। ତୁମେ ସଲୋମନକୁ ଯେଉଁ ବୁଦ୍ଧି ଜ୍ଞାନ ଦେଇଥିଲ ପିତା, ଆଜି ସେଇ ବୁଦ୍ଧି ଜ୍ଞାନ ଆମେ ମାଗୁ ପିତା। ଆଉ ପରମେଶ୍ୱର, ତୁମେ କହିଅଛ ଆମ ନିକଟରେ ମାଗ, ଆମେ ତୁମକୁ ଦେବା ବୋଲି। ଆଉ ବାପା, ଆଜି ଏଇ ବାକ୍ୟ ଅନୁସାରେ ପ୍ରଭୁ ତୁମେ ଆମମାନଙ୍କର ଜୀବନରେ ତୁମରି ସେଇ ସ୍ୱର୍ଗୀୟ ବୁଦ୍ଧି ଜ୍ଞାନରେ ପ୍ରଭୁ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର। ଯେ ପ୍ରକାର ତୁମର ଜୀବନ୍ତ ବାକ୍ୟକୁ ସରଳ ରୂପେ ବୁଝି ଆପଣ ହୃଦୟରେ ରଖିପାରିବ, ଏଥିପାଇଁ ପ୍ରଭୁ ତୁମେ ଦୟା କର। ପୁଣି ଆଗାମୀ ଦିନମାନଙ୍କରେ ଏହା ଆମମାନଙ୍କର ଜୀବନରେ ଯେପରି କାର୍ଯ୍ୟକାରୀ ହେଇପାରିବ, ଏଥିପାଇଁ ପ୍ରଭୁ ତୁମେ ଦୟା କର। ପୁଣି ଆମ ସମସ୍ତଙ୍କୁ ତୁମେ ପ୍ରାର୍ଥନା କରିବା ଶିଖାଅ, ଯେ ପ୍ରକାର ଆଗାମୀ ଦିନମାନଙ୍କରେ ପ୍ରଭୁ, ହଁ ବାପା, ଆମେ ଚାରି ଜଣ ଯାକ ଆପଣ ମୁଖ ଖୋଲି ବାପା ତୁମରି ଗୌରବ କରିପାରିବୁ, ଏଥିପାଇଁ ପ୍ରଭୁ ତୁମେ ଦୟା କର ବୋଲି ଆମେ ପ୍ରାର୍ଥନା କରୁ। ଧନ୍ୟବାଦ ଦିଏ ବାପା, ତୁମେ ଦୟା କରିଅଛ, ତୁମେ ଆମମାନଙ୍କର ମଧ୍ୟରେ ବିରାଜମାନ ଅଛ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଇ ଛୋଟିଆ ନିବେଦନ ପୁଣି ଜୀବିତ ଜୀବନ୍ତ ବାକ୍ୟକୁ ତୁମରି ପବିତ୍ର ଚରଣ ତଳେ ଦେଇ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ମୁଁ ପଢୁଛି। ଅନନ୍ତର ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ୍ଭ ନିକଟରେ ଯାହା ଉପସ୍ଥିତ ତାହା ଭୋଜନ କର, ଏହି ନଳାକାର ପୁସ୍ତକ ଭୋଜନ କର ଓ ଯାଇ ଇସ୍ରାଏଲ ବଂଶ ସହିତ କଥା କୁହ। ତହିଁରେ ମୁଁ ଆପଣା ମୁଖ ଫିଟାନ୍ତେ ସେ ମୋତେ ସେହି ନଳାକାର ପୁସ୍ତକ ଭୋଜନ କରାଇଲେ। ପୁଣି ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମ୍ଭକୁ ଯେଉଁ ନଳାକାର ପୁସ୍ତକ ଦେଉ, ତାହା ତୁମ୍ଭେ କଠୋରରେ ଗ୍ରହଣ କରି ଜଠରରେ ଗ୍ରହଣ କରି ଆପଣା ଉଦର ପୂର୍ଣ୍ଣ କର। ତହିଁରେ ମୁଁ ତାହା ଭୋଜନ କଲି, ଆଉ ମିଷ୍ଟତା ସକାଶୁ ତାହା ମୋ ମୁଖକୁ ମଧୁ ପରି ଲାଗିଲା। ଏ ଉତ୍ତାରେ ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଇସ୍ରାଏଲ ବଂଶ ନିକଟକୁ ଯାଇ ସେମାନଙ୍କୁ ଆମ୍ଭର ବାକ୍ୟ ସକଳ କୁହ, କାରଣ ତୁମ୍ଭେ କୌଣସି ବିଦେଶୀୟ ଓ କଠିନ ଭାବବାଦୀ ଭାଷାବାଦୀ ଗୋଷ୍ଠୀ ନିକଟକୁ ପ୍ରେରିତ ନ ହୋଇ ଇସ୍ରାଏଲ ବଂଶ ନିକଟକୁ ପ୍ରେରିତ ହେଉଅଛ, ଯେଉଁମାନଙ୍କର ଭାଷା ତୁମ୍ଭେ ବୁଝି ନ ପାର। ଏପରି ବିଦେଶୀୟ ଓ କଠିନ ଭାଷାବାଦୀ ଅନେକ ଗୋଷ୍ଠୀ ନିକଟକୁ ତୁମ୍ଭେ ପ୍ରେରିତ ହେଉନାହଁ। ଆମ୍ଭେ ସେମାନଙ୍କ ନିକଟକୁ ତୁମ୍ଭକୁ ପଠାଇଲେ ସେମାନେ ନିଶ୍ଚୟ ତୁମ୍ଭର କଥା ଶୁଣନ୍ତେ। ମାତ୍ର ଇସ୍ରାଏଲ ବଂଶ ତୁମ୍ଭ କଥା ଶୁଣିବେ ନାହିଁ, କାରଣ ସେମାନେ ଆମ୍ଭ କଥା ଶୁଣିବେ ନାହିଁ। ସମୁଦାୟ ଇସ୍ରାଏଲ ବଂଶ ଦୃଢ଼କପାଳ ଓ କଠିନ ଚିତ୍ତ ଅଟନ୍ତି। ଆମେନ୍।
7 7।
8, 14 ଯାଏଁ ପଢ଼।
ଦେଖ, ଆମ୍ଭେ ସେମାନଙ୍କ ମୁଖର ପ୍ରତିକୂଳରେ ତୁମ୍ଭର ମୁଖ ଓ ସେମାନଙ୍କ କପାଳର ପ୍ରତିକୂଳରେ ତୁମ୍ଭର କପାଳ ଦୃଢ଼ କରିଅଛୁ। ଆମ୍ଭେ ଚକମକି ପ୍ରସ୍ତର ଅପେକ୍ଷା ଦୃଢ଼ ହରିକ ତୁଲ୍ୟ ତୁମ୍ଭର କପାଳ କରିଅଛୁ। ସେମାନେ ବିଦ୍ରୋହୀ ବଂଶ ହେଲେ ହେଁ ସେମାନଙ୍କୁ ଭୟ କର ନାହିଁ, କିଅବା ସେମାନଙ୍କ ଚାହାଣୀରେ ଉଦ୍ବିଗ୍ନ ହୁଅ ନାହିଁ। ଆହୁରି ସେ ମୋତେ କହିଲେ, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ତୁମ୍ଭକୁ ଯାହା ଯାହା କରିବା, ଆମ୍ଭର ସେହିସବୁ କଥା ତୁମ୍ଭେ ଆପଣା ଅନ୍ତଃକରଣରେ ଗ୍ରହଣ କର ଓ ଆପଣା କର୍ଣ୍ଣରେ ଶ୍ରବଣ କର। ପୁଣି ତୁମ୍ଭ ଲୋକଙ୍କର ନିର୍ବାସିତ ସନ୍ତାନଗଣ ନିକଟକୁ ଯାଇ ସେମାନଙ୍କୁ କୁହ, ସେମାନେ ଶୁଣନ୍ତୁ ଅବା ନ ଶୁଣନ୍ତୁ, ସେମାନଙ୍କୁ ଜଣାଅ, ପ୍ରଭୁ ସଦାପ୍ରଭୁ ଏହି କଥା କୁହନ୍ତି। ଏଉତ୍ତାରେ ଆତ୍ମା ମୋତେ ଉପରକୁ ଉଠାଇଲେ, ତହିଁରେ ମୁଁ ଆପଣା ପଶ୍ଚାତରେ ଧନ୍ୟ ସଦାପ୍ରଭୁଙ୍କର ମହିମା ଏହି କଥା ମହା ଖରତର ଶବ୍ଦର ନ୍ୟାୟ ତାହାଙ୍କ ସ୍ଥାନରୁ ଶୁଣିଲି। ପୁଣି ସେହି ଜୀବିତ ପ୍ରାଣୀମାନଙ୍କ ପକ୍ଷ ପରସ୍ପର ସ୍ପର୍ଶ କରନ୍ତେ ମୁଁ ତହିଁର ଶବ୍ଦ ଓ ସେମାନଙ୍କ ପାର୍ଶ୍ୱସ୍ଥ ଚକ୍ରର ଶବ୍ଦ, ଏହି ମହା ଖରତର ଶବ୍ଦ ଶୁଣିଲି। ତହିଁରେ ଆତ୍ମା ମୋତେ ଉପରକୁ ଉଠାଇ ନେଇଗଲେ। ତହୁଁ ମୁଁ ଦୁଃଖିତ ଓ ଆତ୍ମାରେ ତାପିତ ହୋଇ ଗମନ କଲି। ପୁଣି ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ପ୍ରବଳ ଥିଲା। ଆମେନ୍।
ତେବେ ମୁଁ ତେଲ ଆବିବକୁ କବାର ତେଲରେ
ତେବେ ତେବେ ମୁଁ
ପଢ଼ିଲି। ତେଲ ଆବିବକୁ କବାର ନଦୀତୀର ନିବାସୀ ସର୍ବାସିତ ଲୋକମାନଙ୍କ ନିକଟକୁ ଆସିଲି ଓ ସେମାନେ ଯେଉଁ ସ୍ଥାନରେ ବାସ କଲେ, ସେ ସ୍ଥାନରେ ସେମାନଙ୍କ ମଧ୍ୟରେ ସ୍ତବ୍ଧ ହୋଇ 7 ଦିନ ବସି ରହିଲି। ଅନନ୍ତର 7 ଦିନ ସମାପ୍ତ ହେଲା ଉତ୍ତାରେ ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା: ହେ ମନୁଷ୍ୟ ସନ୍ତାନ, ଆମ୍ଭେ ଇସ୍ରାଏଲ ବଂଶ ପ୍ରତି ତୁମ୍ଭକୁ ପ୍ରହରୀ କରି ନିଯୁକ୍ତ କରିଅଛୁ। ଏହେତୁ ଆମ୍ଭ ମୁଖର କଥା ଶୁଣ ଓ ଆମ୍ଭ ନାମରେ ସେମାନଙ୍କୁ ଚେତନା ଦିଅ। ତୁମ୍ଭେ ନିଶ୍ଚୟ ମରିବ, ଏହି କଥା ଯେତେବେଳେ ଆମ୍ଭେ ଦୁଷ୍ଟକୁ କହୁ, ସେତେବେଳେ ତୁମ୍ଭେ ଯେବେ ତାହାକୁ ଚେତନା ନ ଦିଅ କିଅବା ତାହାର ପ୍ରାଣ ରକ୍ଷା ନିମନ୍ତେ ଚେତନା ଦେବା ପାଇଁ ସେହି ଦୁଷ୍ଟ ଲୋକକୁ ତାହାର କୁପଥ ବିଷୟରେ କିଛି ନ କୁହ, ତେବେ ସେହି ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ, ମାତ୍ର ଆମ୍ଭେ ତୁମ୍ଭ ହସ୍ତରୁ ତାହାର ରକ୍ତର ପ୍ରତିଶୋଧ ନେବା। ତଥାପି ତୁମ୍ଭେ ଯେବେ ଦୁଷ୍ଟକୁ ଚେତନା ଦିଅ, ଆଉ ସେ ଆପଣା ଦୁଷ୍ଟତାରୁ ଓ ଆପଣା କୁପଥରୁ ନ ଫେରେ, ସେ ନିଜ ଅଧର୍ମରେ ମରିବ, ମାତ୍ର ତୁମ୍ଭେ ଆପଣା ପ୍ରାଣ ରକ୍ଷା କଲ। ପୁନର୍ବାର କୌଣସି ଧାର୍ମିକ ଲୋକ ଯେବେ ଆପଣା ଧର୍ମରୁ ଫେରି ଅଧର୍ମ କରେ ଓ ଆମ୍ଭେ ତାହା ସମ୍ମୁଖରେ ବାଧା ରଖୁ, ତେବେ ସେ ମରିବ। ତୁମ୍ଭେ ତାହାକୁ ଚେତନା ନ ଦେବା ସକାଶୁ ସେ ଆପଣା ପାପରେ ମରିବ ଓ ତାହାର ଧର୍ମକୋଷକୁ ସ୍ମରଣ କରାଯିବ ନାହିଁ, ମାତ୍ର ଆମ୍ଭେ ତୁମ୍ଭ ହସ୍ତରୁ ତାହାର ରକ୍ତର ପ୍ରତିଶୋଧ ନେବା। ଆମେନ୍।
ତଥାପି ଧାର୍ମିକ ଲୋକ ଯେପରି ପାପ ନ କରିବ, ଏଥିପାଇଁ ତୁମେ ଧାର୍ମିକ ଲୋକକୁ ଚେତନା ଦେଲେ ସେ ଯେବେ ପାପ ନ କରେ, ତେବେ ସେ ଚେତନା ଗ୍ରହଣ କରିବା ସକାଶୁ ନିଶ୍ଚୟ ବଞ୍ଚିବ ଓ ତୁମ୍ଭେ ଆପଣା ପ୍ରାଣ ରକ୍ଷା କଲ। ଅନନ୍ତର ସେହି ସ୍ଥାନରେ ସଦାପ୍ରଭୁଙ୍କର ହସ୍ତ ମୋ ଉପରେ ଅଧିଷ୍ଠାନ କଲା। ପୁଣି ସେ ମୋତେ କହିଲେ, ତୁମ୍ଭେ ଉଠି ପଦାଭୂମିକୁ ବାହାରି ଯାଅ, ଆଉ ଆମ୍ଭେ ସେଠାରେ ତୁମ୍ଭ ସଙ୍ଗେ କଥାବାର୍ତ୍ତା କରିବା। ତହିଁରେ ମୁଁ ଉଠି ପଦାଭୂମିକୁ ବାହାରିଗଲି। ଆଉ ଦେଖ, କବାର ନଦୀ କୂଳରେ ମୁଁ ଯେଉଁ ମହିମା ଦେଖିଥିଲି, ତାହାର ତୁଲ୍ୟ ସଦାପ୍ରଭୁଙ୍କର ମହିମା ସେ ସ୍ଥାନରେ ଠିଆ ହୋଇଅଛି। ତହୁଁ ମୁଁ ଉବୁଡ଼ ହେଲି। ତହିଁରେ ଆତ୍ମା ମୋ ମଧ୍ୟରେ ପ୍ରବେଶ କରି ମୋତେ ଚରଣରେ ଠିଆ କରାଇଲେ। ପୁଣି ସେ ମୋ ସଙ୍ଗେ କଥାବାର୍ତ୍ତା କରି ମୋତେ କହିଲେ, ଯାଅ, ତୁମ୍ଭେ ଆପଣା ଗୃହ ଭିତରେ ଆପଣାକୁ ରୁଦ୍ଧ କରି ରଖ। ମାତ୍ର ହେ ମନୁଷ୍ୟ ସନ୍ତାନ, ଦେଖ, ଲୋକମାନେ ତୁମ ଉପରେ ରଜ୍ଜୁ ଦେଇ ତଦ୍ୱାରା ତୁମ୍ଭକୁ ବାନ୍ଧିବେ, ତହିଁରେ ତୁମ୍ଭେ ବାହାରି ସେମାନଙ୍କ ମଧ୍ୟରେ ଯିବ ନାହିଁ। ପୁଣି ଆମ୍ଭେ ତୁମ୍ଭ ଜିହ୍ବାକୁ ତୁମ୍ଭ ମୁଖର ତାଳୁରେ ଯୁକ୍ତ କରିବା, ତହିଁରେ ତୁମ୍ଭେ ଗୁଙ୍ଗା ହେବ ଓ ସେମାନଙ୍କର ଭର୍ତ୍ସନାକାରୀ ହେବ ନାହିଁ, କାରଣ ସେମାନେ ବିଦ୍ରୋହୀ ବଂଶ ଅଟନ୍ତି। ମାତ୍ର ଆମ୍ଭେ ତୁମ ସଙ୍ଗେ କଥା କହିବା ସମୟରେ ତୁମ ମୁଖ ଫିଟାଇବା, ତହିଁରେ ତୁମେ ସେମାନଙ୍କୁ କହିବ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି। ଯେ ଶୁଣେ ସେ ଶୁଣୁ ଓ ଯେ ନ ଶୁଣେ ସେ ନ ଶୁଣୁ, କାରଣ ସେମାନେ ବିଦ୍ରୋହୀ ବଂଶ।
ପିତା, ଧନ୍ୟବାଦ ପରମେଶ୍ୱର। ହଁ ବାପା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ତୁମେ ଦୟା ଅନୁଗ୍ରହ କରି ବାପା ପ୍ରାର୍ଥନା ଆରମ୍ଭରୁ ଏଇ ପର୍ଯ୍ୟନ୍ତ ତୁମେ ଆମମାନଙ୍କୁ ସମ୍ଭାଳିଲ, ଏଥିପାଇଁ ପରମେଶ୍ୱର ମୁଁ ତୁମକୁ କୋଟି କୋଟି ଧନ୍ୟବାଦ ଦିଏ। ହଁ ବାପା, ହଁ ପରମେଶ୍ୱର, ତୁମର ଜୀବନ୍ତ ବାକ୍ୟ ଆମମାନେ ପଢ଼ିଗଲୁ ପିତା। ହଁ ପରମେଶ୍ୱର ବାପା, ତୁମେ ଆମମାନଙ୍କର ଜୀବନରେ କାର୍ଯ୍ୟ କର, ସେଇ ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ, ଆମମାନଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନରେ ତୁମେ ପରିପୂର୍ଣ୍ଣ କର, ଯେ ପ୍ରକାର ଆଗାମୀ ଦିନମାନଙ୍କରେ ଏଇ ଜୀବନ୍ତ ବାକ୍ୟ ଆମମାନଙ୍କର ଜୀବନକୁ ଯେପରି ବଦଳାଇ ପାରିବ, ଏଥିପାଇଁ ପ୍ରଭୁ ତୁମେ ଦୟା କର ବୋଲି ଆମେ ପ୍ରାର୍ଥନା କରୁ ପରମେଶ୍ୱର। ହଁ ବାପା, ହଁ ବାପା, ହଁ ପରମେଶ୍ୱର, ଆମମାନଙ୍କର ପ୍ରାର୍ଥନାରେ କିଛି ଭୁଲ ଥାଏ ତାହେଲେ ତୁମେ ଆମମାନଙ୍କୁ କ୍ଷମା କର ବୋଲି ଆମେ ପ୍ରାର୍ଥନା କରୁ। ହଁ ପରମେଶ୍ୱର, ତୁମେ ଆମମାନଙ୍କର ମଧ୍ୟରେ ବିରାଜମାନ ଅଛ ପିତା। ହଁ ପରମେଶ୍ୱର, ତୁମେ ଆମମାନଙ୍କର ମନ ପ୍ରାଣକୁ ଦେଖିବା ପରମେଶ୍ୱର, ତୁମେ ବାହ୍ୟ ରୂପ ନ ଦେଖି ତୁମେ ଅନ୍ତଃକରଣ ଦେଖିବା ପରମେଶ୍ୱର ବୋଲି ପିତା ମୁଁ ତୁମକୁ ଧନ୍ୟବାଦ ଦିଏ। ହଁ ବାପା, ଧନ୍ୟବାଦ ଦେଉ ବାପା। ହଁ ପରମେଶ୍ୱର, ଆମମାନଙ୍କର ନିବେଦନ ଯେ ତୁମେ ଜାଣିଅଛ ବାପା, ଆମେ କହିବା ପୂର୍ବରୁ ଯେ ତୁମେ ଜାଣିବା ପରମେଶ୍ୱର ଅଟ। ହଁ ବାପା, ମୁଁ କ'ଣ କହିବି, ତଥାପି ପ୍ରଭୁ ମୁଁ ତୁମରି ଚରଣ ତଳେ ଏଇ ନିବେଦନ ମୁଁ ରଖିବାକୁ ଚାହେଁ ପିତା। ହଁ ପରମେଶ୍ୱର, ତୁମେ ଭାଲୁକୁ ଆଶୀର୍ବାଦ କର, ତାର ଆତ୍ମିକ ଜୀବନରେ ତୁମେ ତାକୁ ଅଧିକ ଉନ୍ନତି ଆଣିଦିଅ, ଯେ ପ୍ରକାର ଆଗାମୀ ଦିନମାନଙ୍କରେ ତୁମର ନିକଟବର୍ତ୍ତୀ ହେଇପାରିବ। ତା ସଙ୍ଗେ ସଙ୍ଗେ ତା ଆତ୍ମିକ ରୂପ ଜ୍ଞାନକୁ ଖୋଲିବା ସଙ୍ଗେ ସଙ୍ଗେ ବାପା ତାର ଜାଗତିକ ରୂପ ଜ୍ଞାନ ମଧ୍ୟ ଯେପରି ଉନ୍ମୁକ୍ତ ହେଇପାରିବ, ଏଥିପାଇଁ ପ୍ରଭୁ ତୁମେ ତାକୁ ଦୟା କର ବୋଲି ପ୍ରାର୍ଥନା କରେ। ତୁମେ ଯେପରି ତୁମରି ସନ୍ତାନମାନଙ୍କୁ ତୁମେ ବ୍ୟବହାର କରିଥିଲ ପ୍ରଭୁ, ଆଜି ତଦ୍ରୂପ ତୁମେ ଭାଲୁକୁ ମଧ୍ୟ ବ୍ୟବହାର କର ବୋଲି ଆମେ ପ୍ରାର୍ଥନା କରୁ ପିତା। ଧନ୍ୟବାଦ ଦେଉ ବାପା। ହଁ ପରମେଶ୍ୱର ବାପା, ଗ୍ରେସ୍କୁ ତୁମରି ହସ୍ତରେ ଦିଏ ପ୍ରଭୁ, ତୁମେ ତାକୁ ମଧ୍ୟ ଦୟା କର। ହଁ ପରମେଶ୍ୱର, ଏ ପାଠପଢ଼ା ବୟସରେ ପ୍ରଭୁ ତୁମେ ତାକୁ ଦୟା କରିଅଛ, ତୁମରି ଜୀବନ୍ତ ଚରଣ ତଳେ ବାପା ବସିବା ନିମନ୍ତେ ପ୍ରଭୁ ତୁମେ ତାକୁ ଅନୁଗ୍ରହ କଲ, ଏଥିପାଇଁ ପରମେଶ୍ୱର ମୁଁ ତୁମକୁ କୋଟି କୋଟି ଧନ୍ୟବାଦ ଦିଏ ବାପା। ହଁ ପରମେଶ୍ୱର, ତା ପାଠପଢ଼ା କ୍ଷେତ୍ରରେ ପ୍ରଭୁ ତୁମେ ତାକୁ ବ୍ଲେସିଂ ପ୍ରଦାନ କର। ହଁ ବାପା, ଆଗାମୀ ବର୍ଷରେ ଯେଉଁ 10th ହଁ ବାପା ଏକ୍ଜାମ୍ ରହିଅଛି ପ୍ରଭୁ, ସେଇ 10th exam ପାଇଁ ପ୍ରଭୁ ତୁମେ ତାକୁ ପ୍ରିପେୟାର କର, ଉତ୍ତମ ବୁଦ୍ଧି ଜ୍ଞାନ ଦିଅ, ଯେ ପ୍ରକାର ପରମେଶ୍ୱର ବାପା ଉତ୍ତମ ରୂପେ ବାପା ସେ ଯାହା ମଧ୍ୟ ପଢ଼ିବ ତା ମନେ ରଖିପାରିବ, ଏଥିପାଇଁ ପ୍ରଭୁ ତୁମେ ତାକୁ ଦୟା କର। ତା ସଙ୍ଗେ ସଙ୍ଗେ ତା ଆତ୍ମିକ ଜୀବନ ମଧ୍ୟ ତୁମେ ତାର ସହବର୍ତ୍ତୀ ହୁଅ ବୋଲି ପ୍ରାର୍ଥନା କରେ। ଧନ୍ୟବାଦ ଦେଉ ବାପା। ମାଆକୁ ତୁମରି ହସ୍ତ ତଳେ ଦିଏ ପ୍ରଭୁ, ମାଆକୁ ମଧ୍ୟ ତୁମେ ଅନୁଗ୍ରହ ଆଶୀର୍ବାଦ କର, ତାର ଆତ୍ମିକ ଜୀବନରେ ତୁମେ ତାର ସହବର୍ତ୍ତୀ ହୁଅ, ତା ସଙ୍ଗେ ସଙ୍ଗେ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର, ଯେ ପ୍ରକାର ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ନେଇ ବାପା ତୁମରି ଜୀବନ୍ତ ଚରଣ ତଳେ ବସି ତୁମରି ଗୌରବ କରିପାରିବ, ଏଥିପାଇଁ ପ୍ରଭୁ ତୁମେ ଦୟା କର ବୋଲି ଆମେ ପ୍ରାର୍ଥନା କରୁ। ହଁ ବାପା, ଧନ୍ୟବାଦ ଦିଏ ବାପା। ହଁ ପରମେଶ୍ୱର, ତୁମେ ଆମ ଚାରି ଜଣଙ୍କର ନିବେଦନ ଶୁଣିଅଛ, ଏଥିପାଇଁ ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦିଏ। ହଁ ବାପା, ଖାସ କରି ସେଇ ମାଙ୍ଗିପାଲି ଗ୍ରାମକୁ ତୁମରି ହସ୍ତ ତଳେ ଦିଏ ପ୍ରଭୁ, ସେଇ ଗ୍ରାମରେ ଯେଉଁ ସମସ୍ୟା ସୃଷ୍ଟି ହୋଇଅଛି ପିତା, ସେଇ ସମସ୍ୟାକୁ ତୁମେ ଯୀଶୁଙ୍କ ନାମରେ ଦୂର କର ବୋଲି ପ୍ରାର୍ଥନା କରେ। ପ୍ରଭୁ ତୁମେ କହିଅଛ ଆମ ନିକଟରେ ପ୍ରାର୍ଥନା କର, ଆମେ ଶୁଣିବା ବୋଲି। ପ୍ରଭୁ ଆଜି ଆମେ ଚାରିଜଣ ତୁମରି ନିକଟରେ ଗୁହାରି ପ୍ରାର୍ଥନା କରୁ ପ୍ରଭୁ, ସେଇ ସମସ୍ୟାରୁ ତୁମେ ସେଇ ପରିବାରକୁ ହଁ ପରମେଶ୍ୱର ବାପା, ହଁ ବାପା, ସେଇ ପରିବାର ମଧ୍ୟରେ ତୁମେ ଛିଡ଼ା ହୁଅ, ସେମାନଙ୍କୁ ତୁମେ ଭରସା ଦିଅ ବାପା, ଯେ ପ୍ରକାର ବାପା ସେମାନଙ୍କର କିଏ କିଛି ମଧ୍ୟ ଯେପରି କରି ନ ପାରିବ, ତୁମରି ସ୍ୱର୍ଗର ଦୂତମାନଙ୍କର ଦେଇ ତୁମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର। ଏଇ ବର୍ଷା ଦିନମାନଙ୍କରେ ତୁମେ ସେମାନଙ୍କୁ ହଁ ବାପା ଏକ ବାସଗୃହ ଯୋଗାଇ ଦିଅ, ପୁଣି ଆବଶ୍ୟକୀୟ ଖାଇବା ତୁମେ ଯୋଗାଅ ବୋଲି ଆମେ ପ୍ରାର୍ଥନା କରୁ। ଧନ୍ୟବାଦ ଦିଏ ବାପା, ତୁମେ ସେ ପରିବାରମାନଙ୍କର ସହବର୍ତ୍ତୀ ବୋଲି ପିତା ମୁଁ ତୁମକୁ ଧନ୍ୟବାଦ ଦିଏ। ହଁ ବାପା, ଧନ୍ୟବାଦ ଦିଅ ବାପା। ଆଜି ହଁ ପରମେଶ୍ୱର, ଯେତେ ଜଣଙ୍କର ମଧ୍ୟ ବାପା ଯାହା ମଧ୍ୟ ଆବଶ୍ୟକ ରହିଅଛି ତାହା ନାଜରିତ ଯୀଶୁଙ୍କ ନାମରେ ତୁମେ ପୁରା କର ବୋଲି ପ୍ରାର୍ଥନା କରେ। ଧନ୍ୟବାଦ ଦେଉ ବାପା। ହଁ ପରମେଶ୍ୱର, ତୁମେ ମୋ ପରିବାର ମଧ୍ୟ ସହବର୍ତ୍ତୀ ହେଲେ, ଏଥିପାଇଁ ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦିଏ। ହଁ ବାପା, ତୁମେ ସମସ୍ତଙ୍କ ନାମ ଧରି ଧରି ଆଶୀର୍ବାଦ କର, ପ୍ରତ୍ୟେକଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଭୁ ତୁମେ ଦୟା କର ବୋଲି ପ୍ରାର୍ଥନା କରେ। ଧନ୍ୟବାଦ ଦେଉ। ହଁ ପରମେଶ୍ୱର ବାପା, ଆଗାମୀ ଦିନରେ ହଁ ବାପା ଆସନ୍ତାକାଲି ଗ୍ରାଣ୍ଡମା ଯିବ ଦୟାପୁର ପ୍ରଭୁ, ତାକୁ ତୁମରି ହସ୍ତରେ ସମର୍ପଣ କରେ, ଯେପରି ସୁରକ୍ଷିତ ଭାବେ ଯାଇ ପହଞ୍ଚି ପାରିବ, ଏଥିପାଇଁ ପ୍ରଭୁ ତୁମେ ଦୟା କର। ସେ ଯେଉଁ ଗାଡ଼ିରେ ଯିବ ବାପା, ସେଇ ଗାଡ଼ିକୁ ତୁମେ ଶୁଚି ପବିତ୍ର କର, ପୁଣି ତୁମେ ତାର ସହବର୍ତ୍ତୀ ହୋଇ ବାପା ତୁମେ ତା ସଙ୍ଗରେ ଯାଇ ତାର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ନିମନ୍ତେ ବାପା, ସୁରକ୍ଷିତ ପହଞ୍ଚିବା ନିମନ୍ତେ ପ୍ରଭୁ ତୁମେ ତାକୁ ବ୍ଲେସିଂ ପ୍ରଦାନ କର ବୋଲି ପ୍ରାର୍ଥନା କରେ। ହଁ ବାପା, ଧନ୍ୟବାଦ ଦେଉ ବାପା। ମୋ ପରିବାର ପ୍ରତ୍ୟେକ ମେମ୍ବରକୁ ପୁନର୍ବାର ତୁମରି ପବିତ୍ର ଚରଣ ତଳେ ସମର୍ପିତ କରି, ପୁଣି ନିଜକୁ ମଧ୍ୟ ତୁମରି ପବିତ୍ର ହସ୍ତରେ ସମର୍ପଣ କରି, ପୁଣି ଆଜି ପଢ଼ିଥିବା ପଠିତ ବାକ୍ୟକୁ ମଧ୍ୟ ତୁମରି ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗିଲି,
ଆମେନ୍। ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେରୂପ ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରୁଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର।
ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ପିତା।